ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜିର ସକାଳୁ ସକାଳୁ ଏଠି ମର୍ଣ୍ଣିଂର ବ୍ରେକଫାଷ୍ଟ ମୋର ତ 2ଟା ବ୍ରେଡ଼୍ ନେଇଯାଇଛି ଆଉ 2ଟା ବିସ୍କେଟ୍, ତା ସହିତ ଟିକେ ଚା। ତ ଏବେ ଥଣ୍ଡା ସକାଶୁ ଟିକେ ଚା ତ ପଡ଼ୁଛି, ତା ଅବଶ୍ୟ ଖରା ଟିକେ ଦ୍ୱିପହର ଟାଇମ୍ଟା ଖରା ହେଲାଣି। ତ ଏଠି ଚା ଟିକେ ନେଇ ଆସିଛି, ଆଜି ଟିକେ ମନ ହେଲା ବ୍ରେଡ଼୍ ଚା ପିଇବା ପାଇଁକା, ତ ଏଠି ନେଇ ଆସିଛି ଖାଇବା ପାଇଁ। ଆଉ ତ କହି ରଖି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ପସନ୍ଦ ଆସିଲେ ନିହାତି ଭାବେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯେଉଁ ଚ୍ୟାନେଲ୍ ମୋର ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାପରେ ଏଠି ସକାଳୁ ଆସିକି ବର୍ତ୍ତମାନ ଟାଇମ୍ ହେଇଯାଇଥିଲା 9ଟା। ଆଉ କାମ ଦାମ ଯାହା ଯେତିକି ଶେଷ କରି ଗାଧେଇକି ଆସିକି ଲୁଗାପଟା ଶୁଖେଇକି ଆସିକି ବସିଗଲି ଟିକେ। ଆଉ ଚା ଟିକେ ପିଇ ସାରିଲା ପରେ ତାପରେ ଯାହା ରୋଷେଇବାସ ଯାହା କରିବାର ଥିବ କରିବି। ତ ଏଇଟା ହେଉଛି ସବୁ ଗୃହିଣୀମାନଙ୍କର ତ କହିଲା ଭଳିଆ ଡେଲି ରୁଟିନ୍। ତ ସକାଳୁ ଉଠିଲା ମାନେ ସମସ୍ତଙ୍କର ଏଇ କାମ। ତ ସମସ୍ତଙ୍କ ପାଇଁ ଆଜି ପରଟା ଚା କରିଦେଇଥିଲେ ଜଳଖିଆରେ ଖାଇବା ପାଇଁକା। ମୋ ପାଇଁ ମୁଁ ବ୍ରେଡ଼୍ ନେଇ ଆସିଲି ଟିକେ ଖାଇବା ପାଇଁ। ପରଟା ଖାଇବାକୁ ଇଚ୍ଛା ହେଲାନି ମୋର, ଆଉ ପରଟାକୁ ଚା ମୁଁ ଖାଇପାରିନି। ତ ପରଟା ହେଲେ ଟିକେ ମୋର ତରକାରୀ ଟିକେ ନିହାତି ଦରକାର, ଖାଲି ପରଟା ଚା ମୁଁ ଖାଇପାରେନି। ତ ମୋ ପାଇଁ ନେଇ ଆସିଲି। ତ ଖାଇ ପିଇ ସାରିକି ଯିବା କ'ଣ କରିବା। ଆଉ ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ ନା, I think ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜିର ପସନ୍ଦ ଆସିବ। ତା ବାଦେ କାଲିର ଯେଉଁ ଆସିଥିଲା ସବୁ ରାସନ ଜିନିଷ ସବୁ ଇଏ ହେଇଥିଲା, ତ ତାକୁ ସବୁ ଅଧା ଅଧି ଥୁଆଥୁଇ କରିସାରିଲା ପରେ ମୁଁ ଯାଇକି ଟିକେ ଚା ପିଇଥିଲି। ତ ଅଧା ସବୁ ଅଧା ଅଧି ପରେ ଥୁଆଥୁଇ କରିଦେଇଛି, ଆଉ ଏତକ ଅଛି, ତ ତାକୁ ଯାଉଛି ଥୁଆଥୁଇ କରିଦେବି ସବୁ। ତ କରିସାରିଲା ପରେ, କାହିଁକିନା କାଲି ରାତିରେ ଆଉ କଲିନି, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ବହୁତ ଟାୟାର୍ଡ଼ ବି ଲାଗିଲା, ତ ତାକୁ ରଖିଦେଇଥିଲି। ତ ଭାବିଲି ହଁ ସକାଳୁ ସକାଳୁ ଥୋଇଦେବି ବୋଲି, ତ ସକାଳୁ ଆଣିକି ବର୍ତ୍ତମାନ ଥୁଆଥୁଇ କରିସାରିଲାଣି। ତ ଚାଲନ୍ତୁ ଯିବା ଆଉ କାମ ସାରିକି ପୁଣି ଯାହା ଯେମିତି କାମ। ତ ବର୍ତ୍ତମାନ ଟାଇମ୍ ହେଲାଣି ଦ୍ୱିପହର 12ଟା ବାଜିଗଲାଣି। ଆଉ ଆଜି 12ଟାରେ ମୋର ପଖାଳ ଖାଇବାକୁ ମନ ହେଲା ଟିକେ। ମାଛ ଆଣିଥିଲେ ହଜବେଣ୍ଡ, ତ ମାଛ ଦେଖିକି ମୋର ବହୁତ ମନ ହେଲା ପଖାଳ ଖାଇବା ପାଇଁ, ଆଉ ଗରମ ଭାତ ଖାଇବାକୁ ଇଚ୍ଛା ହେଲାନି। ତ ସେଥିପାଇଁ ନେଇ ଆସିଲି ମାଛ ଭଜା, ତା ସହିତ ତା'ର ଚର୍ବି, ଚର୍ବି ତ ନୁହଁ, ସେ ଯେଉଁ ଫୁଟକାଟା ଥାଏ ସେଇଟାକ, ଚର୍ବି ମୁଁ ଖାଏନି। ତ ଚର୍ବି ଆଣିଲେ ସେ କେବଳ ହଜବେଣ୍ଡ ଖାଆନ୍ତି ଆଉ ବାପା ବୋଉ ଟିକେ ଖାଆନ୍ତି। ଆଉ ମୋର କେବଳ ତା'ର ଯେଉଁ ଫୋଟକାଟା ଥାଏ, ମୁଁ ସେଇଟା ଟିକେ ଭଲ ଲାଗେ ଖାଇବା ପାଇଁ, ତ ସେଇଟା ମୁଁ ନେଇ ଆସିଛି ଖାଇବା ପାଇଁକା। ଆଉ ଏପର୍ଯ୍ୟନ୍ତ କେହି ଖାଇନାହାନ୍ତି। ଆଜି ମୁଁ ଆଜି ଅଳ୍ପ ଟିକେ ଖାଇଥିଲି ସକାଳୁ ନା, ମୋତେ ବହୁତ ଜଲ୍ଦି ଭୋକ ଲାଗିଲା। ତେଣୁକରି ମୁଁ ଭାବିଲି ମୁଁ ଆଗ ଖାଇଦିଏ, ତାପରେ ଯେ ସମସ୍ତଙ୍କୁ ଦେବି ଖାଇବା ପାଇଁ, କାହିଁକିନା ଟାଇମ୍ ହେଇନଥିଲା, ସମସ୍ତେ ଖାଇବାର ଟାଇମ୍ ହେଇନଥିଲା। ତ ଏଇଟା ହେଉଛି ଝିଅର ଗୋଟେ ଭିଡ଼ିଓଟା ଥିଲା, ତ ମାମୁଁ ତାର ପଠେଇଥିଲା, ଯାଇଥିଲା ମାମୁଁ ଘରକୁ। ତ ଦେଖନ୍ତୁ ସେଠି ମାନେ ମ୍ୟୁଜିକ୍ ଲଗେଇ ସେ କେମିତି ଡ୍ୟାନ୍ସ କରୁଛି, ମାନେ ଗୀତ ବାଜିଲା ମାନେ ସେ ପାଗଳ ହେଇଯାଉଛି ନାଚିବ ବୋଲିକା। ଦେଖନ୍ତୁ ସେ କେମିତି ନାଚୁଛି। ବର୍ତ୍ତମାନ ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା, 6ଟା ନାହିଁ 7ଟା ହେଇଯାଇଥିଲା। ତ ତାକୁ ବର୍ତ୍ତମାନ ଧରିକି ବସିଛି ଟିକେ ପାଠ ପଢ଼ିବା ପାଇଁକା। ଆଉ ଏବେ ମଝିରେ ମଝିରେ ଟିକେ ଧରିକି ପାଟି କଲେ ଟିକେ ବସୁଛି ଟିକେ ପଢ଼ିବା ପାଇଁକା। ଆଉ ଲେଖିଲା ବେଳକୁ ଭାରି କଷ୍ଟ, ସେ ଏମିତି ପଢ଼ି ଦେଉଛି ପଛେ, ଯାହା କହିଦେଉଛି କହିଲେ, କିନ୍ତୁ ଲେଖିଲା ବେଳକୁ ତାକୁ ଭାରି କଷ୍ଟ, ଲେଖିବାକୁ ଜମାରୁ ବି ମଙ୍ଗୁନି ସେ। କ'ଣ ହେଲା? ଜି।
ଜି।
ତାପରେ?
ଏ।
You.
You.
ତାପରେ ଏ।
ଏ।
ବହି ଚିରିବ। ତାପରେ ବି।
ବି ଏ।
କ'ଣ ହେଲା?
ବାବା।
ତାପରେ ଏଇଟା?
S S S.
ଏଇଟା?
ଏନ୍।
ଇ। ଇ।
ଇ।
ତାପରେ?
ଏଲ୍।
ଏନ୍। କ'ଣ? ହେନ୍।
M N N.
ତାପରେ କ'ଣ ଏଇଟା?
ଆଇରନ୍।
କହୁନୁ I.
Iron.
I ପଢ଼େ। ତାପରେ ଗୁଗୁଲୁର ପାଠପଢ଼ା ସରିଲା ପରେ ହଜବେଣ୍ଡ ଆଣିକି ଆସିଥିଲେ ଆଜି ଗୁପଚୁପ୍। ତ ଆଜି ମୁଁ ରାଗିକି ଥିଲି ଟିକେ, ଟିକେ କଳି ଜାଗି ଦେଇଥିଲୁ, ତେଣୁକରି ମୋତେ ମନେଇବା ପାଇଁକା ସେ ଆଣିକି ଆସିଥିଲେ ଗୁପଚୁପ୍। ଆଉ ଯେଉଁଟାକି ମୁଁ ପୁରା ଏକୁଟିଆ ଖାଇଥିଲି, କାହାକୁ ବି ଦେଇନଥିଲି। ତାଙ୍କୁ ତ ଟୋଟାଲି ଦେଇନଥିଲି। ମୁଁ କହିଲି ମୋ ପାଇଁ ଆସିଛି ମାନେ ମୁଁ ଏକୁଟିଆ ଖାଇବି, କାହାକୁ ବି ଦେବିନି। ତ ବହୁତ ଦିନ ହେଲାଣି ଗୁପଚୁପ୍ ଖାଇନଥିଲି। ତ ଯେତେ ଯାହା ଖାଇଲେ ବି ସେ ଦେଖିଲା ମାନେ ମୁଁ ପାଗଳ ହେଇଯାଉଛି ଖାଇବା ଜିନିଷ ଖାସ୍ କରି। ମାନେ ମୁଁ ଗୋଟେ ବହୁତ ବଡ଼ ଭୁକ୍କଡ଼ କହିଲେ ଚଳେ। ତ ବର୍ତ୍ତମାନ ଆଉ କାହାକୁ ଆଜି ସେୟାର ନ କରିକି ମୁଁ ଏକୁଟିଆ ଏକୁଟିଆ ସବୁ ଯାକ ମୋର।
ଗୁପଚୁପ୍ କାହାକୁ କାହାକୁ ପସନ୍ଦ, ମୋତେ କମେଣ୍ଟ ବକ୍ସରେ କହିବେ, କାହିଁକିନା ଗୁପଚୁପ୍ ତ I think ସମସ୍ତଙ୍କର ଗୋଟେ ୱିକ୍ ପଏଣ୍ଟ କହିଲେ ଚଳେ। ଆଉ ପୁଅ କ'ଣ, ଝିଅ କ'ଣ, ସମସ୍ତଙ୍କର ଗୁପଚୁପଟା ବହୁତ ପସନ୍ଦ। ଆଉ ମୁଁ ଆଜି ତାଙ୍କୁ ଦେଖେଇ ଦେଖେଇ ଖାଉଥିଲି। ତେଣୁକରି ସେ ବସିକି ମାନେ ଅନେଇକି ବସିଥିଲେ, ମୋତେ କେମିତି ଡାକିଦେବ, ମୁଁ ଯାଇ ଗୋଟେ ଖାଇଦିଏ ବୋଲି। କିନ୍ତୁ ମୁଁ ଟୋଟାଲି ଡାକିନଥିଲି, ସବୁ ଯାକ ମୁଁ ଆଜି ଏକୁଟିଆ ଖାଇ ଦେଇଥିଲି। ଆଉ ରାଗ ଯେହେତୁ, ତ ଝିଅ ତ ଖାଇପାରିବନି, ରାଗ ଯେହେତୁ ରହୁଛି, ତ ସିଏ ଖାଏନି ଟୋଟାଲି ଗୁପଚୁପ୍ କେତେବେଳେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ବହୁତ ଖୁସିରେ, ବହୁତ ଭଲରେ ରୁହନ୍ତୁ। ରହିଲି, ବାଏ ବାଏ।